ଆଜ୍ଞା, ଚିତ୍କାର ସେଇଠି କରାଯାଏ ଯେଉଁଠି କର୍ଣ୍ଣପାତ କରାଯାଏ ନାହିଁ। ଇଏ ସରକାର ଲୋକଙ୍କ ସରକାର, ଇଏ ସରକାର ସବୁବେଳେ ତତ୍ପର ରହିଛି, କୌଣସି ଦୋଷୀଙ୍କୁ ବି କ୍ଷମା ଦିଆଯିବନାହିଁ। କିନ୍ତୁ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଓଡ଼ିଶାର ଦୁଇ ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ନେତୃତ୍ୱମାନେ ଯେଉଁଭଳି ପ୍ରତିଯୋଗିତା କରୁଛନ୍ତି ବଳାତ୍କାର କରିବା ନିମନ୍ତେ, ଏହା ଓଡ଼ିଶା ପାଇଁ ଏକ ଶୁଭଙ୍କର କଥା ନୁହଁ। କିଛି ଦିନ ତଳେ ଯେଉଁ ରାଜନୈତିକ ଦଳ ରାଜରାସ୍ତା ଉପରେ ଆସି ଭାରତୀୟ ଜନତା ପାର୍ଟିକୁ ଆକ୍ଷେପ କରୁଥିଲା, ମା ମହିଳାମାନଙ୍କୁ ସମ୍ମାନ ଦେବାର କଥା କହୁଥିଲା, ଆଜି ଚୁପ୍ କ'ଣ ପାଇଁ? ଯେତେବେଳେ ନିଜ ଦଳର ଛାତ୍ର ନେତା, ନିଜ ଦଳର କର୍ପୋରେଟର ବଳାତ୍କାରରେ ସାମିଲ ହୋଇଛନ୍ତି, ତାହେଲେ ଏ ଦଳ ଚୁପ୍ ରହିଛି କ'ଣ ପାଇଁ? ଆପଣ ଦେଖିଥିବେ, ଇଏ ଲୋକଙ୍କ ସରକାର FM କଲେଜର ଘଟଣାର ଘଟିବା ପରେ 12 ଘଣ୍ଟା ଭିତରେ ଉଭୟ ପ୍ରିନ୍ସିପାଲ ଏବଂ HODଙ୍କୁ 12 ଘଣ୍ଟା ଭିତରେ କାରାଗାରକୁ ପଠାଯାଇଥିଲା। ଆଜ୍ଞା, ଚିତ୍କାର ସେଇଠି କରାଯାଏ ଯେଉଁଠି କର୍ଣ୍ଣପାତ କରାଯାଏ ନାହିଁ। ଇଏ ସରକାର ଲୋକଙ୍କ ସରକାର, ଇଏ ସରକାର ସବୁବେଳେ ତତ୍ପର ରହିଛି, କୌଣସି ଦୋଷୀଙ୍କୁ ବି କ୍ଷମା ଦିଆଯିବନାହିଁ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଭାବରେ ଏବେ ଚକିତ ଅଛୁ, ଯେଉଁ ପ୍ରମୁଖ ଦୁଇ କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ କିଛି ଦିନ ତଳେ ରାଜରାସ୍ତାକୁ ବନ୍ଦ କରି ଓଡ଼ିଶାବାସୀଙ୍କୁ ହନ୍ତସନ୍ତ କରିଥିଲା, ଯେଉଁଭଳି ଭାବରେ ରାଜସ୍ୱକୁ ବିପର୍ଯ୍ୟସ୍ତ କରିଥିଲା, ଆଜି ତାଙ୍କ ଦଳର ନେତୃତ୍ୱମାନେ ଯେତେବେଳେ ବଳାତ୍କାର ଶିକାର ଅଛନ୍ତି, ସେ ଝିଅ, ସେ ଭଉଣୀଟିକୁ ନ୍ୟାୟ ଦେବା ପାଇଁ କାହିଁକି ରାଜରାସ୍ତାକୁ ଓହ୍ଲାନ୍ତି? ଆଜି ମୁଁ ଦେଖୁଥିଲି ଯେ ଭଦ୍ରକ ଜିଲ୍ଲାରେ କିଛି ବିଜୁ ଜନତା ଦଳର ମହିଳାମାନେ ଚିତ୍କାର କରୁଥିଲେ। ଆଜ୍ଞା, ଯଦି ଚିତ୍କାର କରୁଥିଲେ, ତାହେଲେ ଆପଣଙ୍କ ମେୟର ଯେଉଁ ଝିଅଟିକୁ ବଳାତ୍କାର କରିଛନ୍ତି, ସେ କଥାକୁ କାହିଁକି ଉଠେଇଲେ ନାହିଁ? ସେ ମେୟରଙ୍କ ପାଇଁ କାହିଁକି ସେ ଝିଅଟି ପାଇଁ ରାଜରାସ୍ତାକୁ ଆସିଲେ ନାହିଁ? ଇଏ ଶସ୍ତା ରାଜନୀତି କେବଳ ଆମ ଜିଲ୍ଲାବାସୀ ନୁହେଁ, ସମଗ୍ର ଓଡ଼ିଶାବାସୀ ବୁଝିସାରିଲେଣି। ଆପଣଙ୍କର ଏଇ ଯେଉଁ ଭୋଟ ରାଜନୀତି, ଇଏ ଆଉ ଚାଲିବ ନାହିଁ। ଇଏ ଲୋକଙ୍କ ସରକାର, ଇଏ ଭାରତୀୟ ଜନତା ପାର୍ଟିର ସରକାର। 24 ବର୍ଷରେ ଆପଣମାନେ ଯାହା କରିପାରିଲେ ନାହିଁ, ତାହା ଆମେ ଏକ ବର୍ଷରେ କରି ଦେଖାଇଲୁଣି। ଆପଣ 24 ବର୍ଷରେ ମମିତା କତରୁ, ପରୀ କତରୁ ଆରମ୍ଭ କରି କୁନ୍ଦୁଲି ବେବିଲା ସମସ୍ତଙ୍କର ଘଟଣା ଯାଇଛି, କିନ୍ତୁ ସେତେବେଳେ ଆପଣ ଚୁପ୍ ରହିଥିଲେ ବୋଲି ଆଜି ଓଡ଼ିଶାବାସୀ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଭାରତୀୟ ଜନତା ପାର୍ଟି କୌଣସି ଦୋଷୀକୁ କ୍ଷମା କରିବ ନାହିଁ। ଲୋକଙ୍କ ସହିତ ରହିଛି, ମହିଳାମାନଙ୍କ ସହିତ ରହିଛି, ଯୁବକମାନଙ୍କ ସହିତ ଅଛି, ସବୁ ବର୍ଗର ଲୋକଙ୍କ ସହିତ ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହିତ ଠିଆ ହେଇଛି ଏବଂ ଏ ସରକାର ଲୋକଙ୍କ କାମ କରିବା ପାଇଁ ଆସିଛି।
12 ଘଣ୍ଟା ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହେଲେ ଏଇ ଯୋଉ ଏତେ ଆନ୍ଦୋଳନ କରିବା, ରାସ୍ତାରୋକ କରିବା କାରଣ କ'ଣ?
ଦେଖନ୍ତୁ, ଆମେ ସମସ୍ତେ ଦେଖିଥିବା ଦୀର୍ଘ 24 ବର୍ଷ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ସେ ବିଗତ ପଛ 10 ବର୍ଷ ସେ ତାଙ୍କ ବାସଗୃହରୁ ବାହାରି ନାହାନ୍ତି। ଲୋକଙ୍କର ଗ୍ରିଭାନ୍ସ ବୁଝିବା ତ ଦୂରର କଥା, ତାଙ୍କ ନେତା ମନ୍ତ୍ରୀ ମଧ୍ୟ ତାଙ୍କୁ ଭେଟି ପାରିନାହାନ୍ତି। ଆଜି ଯେତେବେଳେ ଜଣେ ସାଧାରଣ ପରିବାରର ପିଲାଟିଏ ଆଜି ମୁଖ୍ୟମନ୍ତ୍ରୀ ହୋଇଛି, ଆଜି ମୋହନ ଚରଣ ମାଝୀ ପ୍ରତ୍ୟେକ ଦିନ ଲୋକଙ୍କର ସୁବିଧା ଅସୁବିଧା କଥା ବୁଝୁଛନ୍ତି, ନିଜେ ଗ୍ରିଭାନ୍ସ କରୁଛନ୍ତି, ଜିଲ୍ଲାର କଲେକ୍ଟରମାନଙ୍କୁ ଫୋନ୍ କରି ତାଗିଦ କରୁଛନ୍ତି। ଏହା ବିଜୁ ଜନତା ଦଳ କଂଗ୍ରେସକୁ ହଜମ ହେଉନାହିଁ। ଯାହା ସିଏ କରିନାହାନ୍ତି, କାଳେ ଭାରତୀୟ ଜନତା ପାର୍ଟି ଏହା କରି ଲୋକଙ୍କ ମନରେ ଘର କରିନେବ, ଏ ଭୟରେ ଏମାନେ ଚିତ୍କାର କରୁଛନ୍ତି। କିନ୍ତୁ ଓଡ଼ିଶାବାସୀ ଏସବୁ କଥା ବୁଝି ସାରିଲେଣି। ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ସମର୍ଥନ କରିଥିଲେ ଓ ଆଗାମୀ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଆପଣମାନେ ମଧ୍ୟ ଦେଖିବେ କେଉଁଭଳି ଭାବରେ ଜନସମର୍ଥନ ଭାରତୀୟ ଜନତା ପାର୍ଟି ପାଇଁ ରହିବ।
ଯୁବ ମୋର୍ଚ୍ଚାର ସଭାପତି ହିସାବରେ ଆପଣ ଓଡ଼ିଶାବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଏଇ ପ୍ରସଙ୍ଗକୁ ନେଇ?
ମୁଁ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରିବି ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସର ନେତୃତ୍ୱମାନେ ଯେଉଁ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି, ଏହାକୁ କର୍ଣ୍ଣପାତ କରନ୍ତୁ ନାହିଁ। ଏମାନଙ୍କୁ ପ୍ରଶ୍ନ ପଚାରନ୍ତୁ ଯେ କଂଗ୍ରେସ 40 ବର୍ଷ ଶାସନ କରିଥିଲା, ବିଜୁ ଜନତା ଦଳ 24 ବର୍ଷ ଶାସନ କରିଥିଲା, ଅଞ୍ଜନା ପାଖରୁ ମମିତା ମେହେର ପର୍ଯ୍ୟନ୍ତ ଯେତେ ଇସ୍ୟୁ ହୋଇଥିଲା, ଏମାନେ କ'ଣ ପାଇଁ ଚୁପ୍ ରହିଥିଲେ? ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ମିଳିତ ଇଏରେ ଲୋକଙ୍କର କାମ କରୁଛି, ତାହେଲେ ଏମାନଙ୍କର ବ୍ୟଥାର କାରଣ ହେଉଛି କ'ଣ ପାଇଁ? ଆଜି ଯେତେବେଳେ ଏମ୍ପ୍ଲୟମେଣ୍ଟର କଥା କୁହାଯାଉଛି, ଆଜି ତ ଯୁବକମାନଙ୍କୁ ଚାକିରି ଦେବାର କଥାରେ ସରକାର ଲାଗିଛନ୍ତି, ଗରିବ ତଳ ପାହାଚରେ ବସି ରହିଥିବା ଗରିବ ଲୋକଟିକୁ କେଉଁଭଳି ନ୍ୟାୟ ମିଳିବ, ସେ କେଉଁଭଳି ମୁଖ୍ୟ ସ୍ରୋତରେ ସାମିଲ ହେବ, ସେ କଥାରେ ଲାଗିଛନ୍ତି। ଏ ବିଜୁ ଜନତା ଦଳ, କଂଗ୍ରେସ ଦଳ ଏହାକୁ କରେଇ ଦେଉନାହିଁ। ମୁଁ ତ ଯୁବନେତା ହିସାବରେ ଉଭୟ ଦଳଙ୍କୁ ଆହ୍ୱାନ କରିବି, ଯଦି ପ୍ରତିଯୋଗିତା କରିବାର ଅଛି ତାହେଲେ ଆସନ୍ତୁ, ଓଡ଼ିଶାବାସୀଙ୍କର ବିକାଶ କେମିତି ହେବ, ଓଡ଼ିଶାବାସୀଙ୍କର ପ୍ରଗତି କେମିତି ହେବ, ସେଥିପାଇଁ ପ୍ରତିଯୋଗିତା କରିବା।